ସମୟ ଜଳବାୟୁ ସବୁର ପରିବର୍ତ୍ତନ ସହିତ ଲୋକଙ୍କ ମଧ୍ୟରେ ପରିବର୍ତ୍ତନ ଘଟିଛି। ପ୍ରାକୃତିକ ଜୈବିକ ପଦ୍ଧତି ଅପେକ୍ଷା କୃତ୍ରିମ ରାସାୟନିକ ପ୍ରୟୋଗକୁ ସମାଜ ଆଦରି ନେଇଛି। କିନ୍ତୁ ପରିବର୍ତ୍ତନଶୀଳ ଦୁନିଆରେ କିଛି କାରଣ ନଥାଇ ଅନେକ ରୋଗବ୍ୟାଧି ଭଳି ସମସ୍ୟା ଭୋଗୁଛନ୍ତି। ଏହାର କାରଣ ଖୋଜି ଖୋଜି ଶେଷରେ ସେଇ କୃତ୍ରିମ ପଦ୍ଧତି ପାଖରେ ପହଞ୍ଚିଛି। ଏମିତି ଏକ ମୌଳିକ କାହାଣୀକୁ ନେଇ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ବିରଞ୍ଚି ନାରାୟଣ ପଣ୍ଡା ଓଡ଼ିଆ ଭାଷାରେ ଏକ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ଯାହାର ନାଁ ରହିଛି ସପନର ସାଥେ ସାଥେ। କୌଣସି ନିଶା ଅଭ୍ୟାସ ନଥାଇ ଲୋକମାନେ କ୍ୟାନ୍ସର ଭଳି ବ୍ୟାଧିର ଶିକାର ହେଉଛନ୍ତି। ଏହି ରୋଗର କାରଣ କେବଳ ନିଶା ନୁହେଁ, ଖାଦ୍ୟ ମଧ୍ୟ। ଅଳ୍ପ ସମୟରେ ଅଧିକ ଖାଦ୍ୟ ଉତ୍ପାଦନ ପାଇଁ ପ୍ରୟୋଗ ହେଉଥିବା ରାସାୟନିକ ସାର ହିଁ ଆମ ମୌଳିକତାକୁ ନଷ୍ଟ କରୁଛି। ଏହି ମୌଳିକତାକୁ ଫେରାଇ ଆଣିବାକୁ ଚଳଚ୍ଚିତ୍ର ମାଧ୍ୟମରେ ଚେଷ୍ଟା କରିଛନ୍ତି କାହାଣୀକାର, ପ୍ରଯୋଜକ ତଥା ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ପଣ୍ଡା। ତାଙ୍କର ସ୍ୱଲିଖିତ ଓଡ଼ିଆ ଫିଲ୍ମ ସପନର ସାଥେ ସାଥେରେ ଓଡ଼ିଆର ଚାଲିଚଳଣି, ମୌଳିକତା ଏବଂ କୃଷିରେ ଜୈବିକ ସାରର ପ୍ରୟୋଗକୁ ପ୍ରାଧାନ୍ୟ ଦେଇଛନ୍ତି। ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ଗାଁରେ ସପନ ସାଥେ ସାଥେ ସିନେମା ସୁଟିଂ ଚାଲିଥିବା ବେଳେ କିଭଳି ଚାଲିଛି ଏହି ସୁଟିଂ, ଚାଲନ୍ତୁ ଦେଖିବା। ଏହି ଚଳଚ୍ଚିତ୍ରରେ ନାୟକ ଭାବେ ଅଭିଷେକ ଗିରି ଓ ନାୟିକା ଭାବେ ସୁପ୍ରିୟା ନାୟକ ଅଭିନୟ କରିଛନ୍ତି। ନାୟିକା ପ୍ରଥମ ଥର ପାଇଁ ଡବଲ ରୋଲରେ ଅଭିନୟ କରି ବେଶ୍ ଖୁସି ଅଛନ୍ତି। ସମାଜକୁ ସଚେତନ କରିବା ପାଇଁ ତାଙ୍କର ଅଭିନୟ ମାଧ୍ୟମରେ ସେ ଚେଷ୍ଟା ଜାରି ରଖିଛନ୍ତି। ନାୟକ ଅଭିଷେକ ମଧ୍ୟ ନିଜର ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା ରଖିଛନ୍ତି। ତାଙ୍କ ବ୍ୟତୀତ ଅନ୍ୟାନ୍ୟ ଭୂମିକାରେ ଧୀର ମଲ୍ଲିକ, ପ୍ରମୋଦ ରଥ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ସୁଟିଂ ଓଡ଼ିଶାର ଭୁବନେଶ୍ୱର, ମାହାଙ୍ଗା, ସୁଦୂର କୋରାପୁଟ ଭଳି ବିଭିନ୍ନ ସ୍ଥାନରେ ଚାଲିଛି। ଆଗାମୀ ଡିସେମ୍ବର ମାସରେ ଏହା ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ସୂତ୍ରରୁ ପ୍ରକାଶ କରାଯାଇଛି।
ଚଳଚ୍ଚିତ୍ରର ନାଁ ହେଉଛି ସପନର ସାଥେ ସାଥେ। ଆଉ ଗୋଟେ ବହୁତ ହି ସୁନ୍ଦର କନସେପ୍ଟକୁ ନିଆ ହେଇକି ଫିଲ୍ମଟା କରାହେଇଛି, ଯେଉଁଟା କନସେପ୍ଟ ତ କୁହାଯିବନି, ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛୁ, ଯେଉଁଟା ଆମେ ଜାଣି ବି ନାହୁଁ। ଯେମିତିକି ଆମେ ଯେଉଁ ପ୍ରକାର ପନିପରିବା ଖାଉଛୁ, ଫଳ ଖାଉଛୁ, ତା ଭିତରୁ ଆମକୁ କ'ଣ ବେନିଫିଟ୍ସ ତ ମିଳୁଛି, ତା ସାଙ୍ଗରେ କ'ଣ ପ୍ରୋବ୍ଲେମ୍ସ ବି ଯୋଡ଼ି ହେଇକି ଅଛି। ଆମେ କେତେ ରୋଗଗ୍ରସ୍ତ ହେଉଛୁ ସେଇ ସାର ଦିଆ ପରିବା ଖାଇକି। ତେଣୁ ଅର୍ଗାନିକ୍ ଫାର୍ମିଂର ଗୋଟେ ପ୍ରକାର ପ୍ରଚାର ହେଉଛି, ଆଉ କେତେ ହାର୍ମଫୁଲ୍ ଏଇ କେମିକାଲ ବାଲା ସାର ଯେଉଁଟା ପତ୍ର ଉପରେ ଛିଡ଼କା ହେଉଛି, ସେଇଟା ଆମ ଦେହ ପାଇଁ କେତେ ଖରାପ, ତା ଉପରେ ଲୋକମାନଙ୍କୁ ଇନଫର୍ମ କରାହେଉଛି। So this film is kind of an infotainment, information ସାଙ୍ଗରେ ଏଣ୍ଟରଟେନମେଣ୍ଟ ମଧ୍ୟ ଅଛି ଲୋକମାନଙ୍କ ପାଇଁ।
ସିନେମାଟି ହେଉଛି ସପନର ସାଥେ ସାଥେ। ତାକୁ ଲେଖିଛନ୍ତି ବିଜୟ ଦାସ, ନିର୍ଦ୍ଦେଶନା ଦେଉଛନ୍ତି ଜିତୁ ବାବୁ ଏବଂ ବିରଞ୍ଚି ବାବୁ, ଆଉ ପ୍ରଡ୍ୟୁସର ହେଉଛନ୍ତି ବିରଞ୍ଚି ନାରାୟଣ ପଣ୍ଡା, ଯିଏ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ମାଲିକ। ଫିଲ୍ମଟି ଗୋଟିଏ ହିରୋ ହିରୋଇନଙ୍କ ଉପରେ ଲେଖା ହେଇଛି, ଯିଏ ବହୁତ ସ୍ୱପ୍ନ ଦେଖୁଛି ବଡ଼ ହେବ ବୋଲିକି, ଏବଂ ଧୀରେ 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 ସେ ପୁଣି ଉନ୍ନତି କରୁଛି ଏବଂ ତା ସ୍ୱପ୍ନ ସଫଳ ହେଇଛି।
ଫିଲ୍ମ ରିଲିଜ୍ ହେଲେ ଏହାର ବାସ୍ତବତା ଓଡ଼ିଆ ସିନେ ପ୍ରେମୀଙ୍କ ମନକୁ ନିଶ୍ଚିତ ଛୁଇଁବ ବୋଲି ମିଡିଆ ପ୍ଲାନର ମୁଖ୍ୟ ତଥା ଚଳଚ୍ଚିତ୍ରର ପ୍ରଚାର ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ ମତ ଦେଇଛନ୍ତି।
ଏଇ ଚଳଚ୍ଚିତ୍ର ନାଁ ହେଉଛି ସପନର ସାଥେ ସାଥେ। ଏଇଟା ଗୋଟେ ଅସାଧାରଣ ସିନେମା ହେବାକୁ ଯାଉଛି ଚଳଚ୍ଚିତ୍ର ଜଗତରେ। ଆମେ ଗୋଟେ ସ୍ପେଶାଲ ମେସେଜ ଦେଉଛୁ ୟା ମାଧ୍ୟମରେ, ଯାହାକି ଲୋକଙ୍କର ଜୀବନ ପ୍ରଣାଳୀକୁ, ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେଇପାରେ। ଆମର ଯେଉଁ ବଞ୍ଚିବାର ମାଧ୍ୟମ ହେଉଛି ଖାଦ୍ୟ। ଖାଦ୍ୟରେ ଖାଦ୍ୟ ଆମେ କେମିତି ତୟାର କରୁ ମାଟିରୁ, ତା ଉପରେ ପର୍ଯ୍ୟବେସିତ। ମାଟିରେ ଆମେ କ'ଣ ଖାଦ ଦେଉ, ରାସାୟନିକ ଖାଦ, ଜୈବିକ ଖାଦ କ'ଣ ଦେଉ, ଆଉ ସେ ଜିନିଷରୁ ଯେଉଁ ଜିନିଷ ଆସେ ସେଇଟାକୁ ଆମେ କେଉଁ ଭାବରେ ଖାଉ, ଆଉ ତା ଦ୍ୱାରା କ'ଣ ହୁଏ, ଏଇ ଜିନିଷଟାକୁ ଆମେ ହାଇଲାଇଟ୍ କରୁଛୁ ଏଇ ଜିନିଷ।
ଆମର ଗୋଟେ ଓଡ଼ିଶାର ଯେଉଁ ସମସ୍ୟା ଗୋଟେ ଅଛି, ଧାନ ଫସଲରେ ମାଟିଆ ଗୁଣ୍ଡି ପୋକ। ଏହି ପୋକଟା ବହୁତ ପ୍ରାଦୁର୍ଭାବ ଦେଖାଯାଇଥିଲା 2018 ମସିହାରେ। ଆପଣ ଜାଣିଥିବେ, 2018 ମସିହାରେ ଏତେ ତା'ର ପ୍ରାଦୁର୍ଭାବ ବଢ଼ିଥିଲା, କିଛି ଚାଷୀ ମଧ୍ୟ ଆତ୍ମହତ୍ୟା କରିଥିଲେ ମାଟିଆ ଗୁଣ୍ଡି ପୋକକୁ ନେଇକରି। ତ ମୁଁ ସେଇ ଯେହେତୁ ମୁଁ ଗୋଟେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ଏମିତି ଗୋଟେ କାହାଣୀ ତିଆରି କରିଛି ଯେଉଁଠିକି ମାଟିଆ ଗୁଣ୍ଡିର ଗୋଟେ ପ୍ରାକୃତିକ ଉପାୟରେ କେମିତି ଦମନ କରିହେବ, ତା ସହିତ ମନୋରଞ୍ଜନ ବି କେମିତି ହେଇପାରିବ, ସେମିତି ଗୋଟେ କାହାଣୀ ଲେଖାଯାଇଛି। ଆଉ ତା'ର ପ୍ରଯୋଜନା ଆଉ ଲେଖକ ଦାୟିତ୍ୱଟା ମୁଁ ନେଇଛି।
ସାଲେପୁରରୁ କୃଷ୍ଣାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।